ଚାରିଜଣ ରଷିଆରୁ ଆସିଥିଲେ, ଯାହାର ମୃତ୍ୟୁ ହେଇଛି ତାଙ୍କ ଏଜ୍ ଆରାଉଣ୍ଡ 61 ପାଖାପାଖି ହେବ। ଆଉ ଆମେ ସେ ଡେଡ଼୍ ବଡ଼ିକୁ ବି ଆକ୍ଚୁଆଲି ତାଙ୍କର ଯେତେବେଳେ ଅଧିକ ସେ ଇଣ୍ଟକ୍ସିକେଟ୍ ଆଲକୋହଲ ବି ବହୁତ ନେଇଥିଲେ, ଯାହା ଆମେ ସର୍କମଷ୍ଟାନ୍ସ ଅନୁଯାୟୀ ଦେଖିଲୁ। ତ ପ୍ରାଇମା ଫେସି କିଛି ଫାଉଲ୍ ପ୍ଲେ ଜଣାପଡ଼ୁନି ସର୍କମଷ୍ଟାନ୍ସେସ୍ରୁ। ତେଣୁ ବଡ଼ିଟା ପୋଷ୍ଟମର୍ଟମ୍ ହେଲା ପରେ, ରିପୋର୍ଟ ଆସିଲା ପରେ ଡିଟେଲ୍ସ ଜଣାପଡ଼ିବ। ତାଙ୍କର ଆମେ ଏମ୍ବିସିକୁ ମଧ୍ୟ ଖବର ଯାଇଛି। ରଷିଆରୁ ଆସିଥିଲେ, ଟୋଟାଲି ଚାରିଜଣ ଆସିଥିଲେ ଆଉ ସମସ୍ତଙ୍କ ବୟସ 50ରୁ ଉର୍ଦ୍ଧ୍ୱ ହେବ, ଏବଭ୍ ମିଡଲ୍ ଏଜ୍ ସମସ୍ତେ ହେବେ। ଆଉ ଇଏ ୟାଙ୍କ ବୟସ ବି ଆରାଉଣ୍ଡ 61 ପାଖାପାଖି। ଇଣ୍ଟରନ୍ୟାସନାଲ୍ ରହୁଥିଲେ, ଜଷ୍ଟ ଲାଷ୍ଟ 2 ଡେଜ୍ ରହିଥିଲେ ସେମାନେ ସାଇ ଇଣ୍ଟରନ୍ୟାସନାଲ୍ ହୋଟେଲରେ। ବର୍ତ୍ତମାନ ଡେଡ୍ ବଡି ପ୍ରିଜର୍ଭ ଅଛି। ଏମ୍ବିସିରୁ ଯେମିତି ଆସିବ ଆମେ ସେମିତି ଡେଡ୍ ବଡି ଫର୍ମାଲିଟିଜ୍ ଯେଉଁଟା ରହିଛି, ଇନକ୍ୱେଷ୍ଟ ପୋଷ୍ଟମର୍ଟମ୍ ଯାହା ରହିଛି, ଆମେ ସେ ଅନୁଯାୟୀ କରିବୁ। ଦେଖନ୍ତୁ, କଜ୍ ଅଫ୍ ଡେଥ୍ ତ ସବୁବେଳେ ପୋଷ୍ଟମର୍ଟମ୍ ରିପୋର୍ଟ କହିବ। ବର୍ତ୍ତମାନ ଆମେ ଯାହା ପ୍ରାଇମା ଫେସି ସର୍କମଷ୍ଟାନ୍ସେସ୍ରୁ ଦେଖିଛୁ, ସେମିତି କିଛି ଫାଉଲ୍ ପ୍ଲେ ଲାଗୁନି। ମେ ବି ଏଇଟା ଲାଗୁଛି କି ମେ ବି ଖାଲି ପେଟରେ ଅଧିକା ମାନେ ଡ୍ରିଙ୍କିଂ ପାଇଁକି ହଉ ବା କେଉଁଥିପାଇଁ ହଉ, ବଟ୍ ଦ ଡିଟେଲ୍ସ ଆସିଲେ ଜଣାପଡ଼ିବ କ'ଣ।